ତ ମାଆଙ୍କ ପାଖକୁ ଯିବା। ଦର୍ଶନ ହେଇଗଲା, କେମିତି ଲାଗିଲା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରୁଛୁ କେଉଁଠି? ମାଆଙ୍କ ପାଖକୁ, ଘଟଗାଁ। ଟିକେ ମାଆଙ୍କ ଦର୍ଶନ କରିକି ଆସିବା। ସବୁ ବୋଉ ବି ଯିବେ, ବଡ଼ ବୋଉ, ବୋଉ ଆଉ ଆମେ ଚାରିଜଣ, ଆଉ ସେଠି ଆମର ପୁଅ ଯିବ ଆଉ ଝିଅ ବି ଯିବେ। 10-11 ଜଣ ଯିବୁ। ଆଜି ଆମର ଟୁର୍ ରହିବ ଡାଇରେକ୍ଟ କେଉଁଠି? ଘଟଗାଁ। ଘଟଗାଁରେ ପହଞ୍ଚିବା, ମାଆଙ୍କୁ ଟିକେ ଦର୍ଶନ କରିବା, ଫ୍ରି ଷ୍ଟାଇଲରେ ବୁଲି ବୁଲିକି ଆସିବା। ଗାଡ଼ି ଆସିସାରିଲାଣି, ବୋଉ ବି ରେଡ଼ି। ଏ ମୋ ବୋଉ ବାହାରିକି ଆସିସାରିଲାଣି। ମେଡ଼ିସିନ ଖାଇଲା? ବୋଉ ମେଡ଼ିସିନ ଖାଇସାରିଲାଣି। ବଡ଼ ବୋଉ? ବୋଉ, ମୁଁ, ମୋ ଝିଅ, ପୁଅ। ମୋ ଝିଅ ବି ଆସିକି ପହଞ୍ଚିଲାଣି, ଇଏ ବି ବାହାରି ଯାଇଛି। ଚାଲ ଆଉ। ହଁ, ଚାଲ ଚାଲ, ଗାଡ଼ିରେ ବସ। ଆଉ ଭୋଗ କରିଦେଇଛ, ଫୁଲ ଫୁଲ ସବୁ। ଆଉ କିଏ ଆସିଛନ୍ତି? ତାଙ୍କ ଝିଅ ଦୁଇ ଜଣ ଆସୁଛନ୍ତି ଆଉ ତାଙ୍କ ସାନ ବୋଉ ଆଉ ଲୋନି। ଏପଟେ ଗାଡ଼ି ଆସି ସାରିଲାଣି। ଆଜି ମୋ ଗାଡ଼ିକି ରେଷ୍ଟ ମିଳିଛି। ସବୁ ବସିଲେ ଧୀରେ ଧୀରେ। ଗୋଟେ ଶାଳୀ ହେରିକା ଅଛନ୍ତି। ତ ସବୁ ବସିଲେ ଏଠି, ପୁଅ ଝିଅ ହେରିକା ପଛରେ ବି ବସିଲେ, ବୋଉ ପଛରେ ବସିଲେ। ଯିବା। ପାଣି ବୋଟଲ?
ପାଣି ବୋଟଲ ବା ଅଛି।
ତ ସାଙ୍ଗମାନେ, ଆମେ ଡାଇରେକ୍ଟ ଏବେ ବାହାରିଲୁ ଘଟଗାଁ। ଘଟଗାଁରେ ପହଞ୍ଚିବା, ଘଟଗାଁରେ ମାଆଙ୍କୁ ଟିକେ ଦର୍ଶନ କରିବା। ଚାଲ, ସବୁ ରେଡ଼ି? ସବୁ ବସିଲ? ସଗିଲି ବାବା କୁଆଡ଼େ ଗଲା? ଏଇ, ହଁ, ଚାଲ। ବାବା କୋଉଠି ଯାଉଛନ୍ତି? ତାରିଣୀ। ଟୋଲଗେଟ୍ ପାର ହେଇଗଲା। କଣ କହିଲୁ? ଛୁଆ କେହି ଖାଇନାହାନ୍ତି? ରଖିବା ନା ଦର୍ଶନ କରିକି ଖାଇବା? ଛୋଟ ଛୁଆ ରହିପାରିବେ ଏତେ ବାଟ? ଚାଲ, ସେଠି ପହଞ୍ଚିବା, ଆଉ ଅଳ୍ପ ବାଟ ଅଛି। ଛୁଆ ଯଦି କିଛି ଟିଫିନ୍ କରିବେ କରିଦେଇ ତାପରେ ଦର୍ଶନ କରିବା ନା କ'ଣ? ପହଞ୍ଚିଗଲୁ ମାଆଙ୍କ ପାଖରେ। ହେଲା।
ଚପଲ ଫପଲ ଖୋଲିଦିଅ, ମୋବାଇଲ ଫୋବାଇଲ ରଖିଦିଅ।
ହୁଁ, ଚପଲ ଫପଲ, ମୋବାଇଲ ଫୋବାଇଲ ଖୋଲିକି ଚାଲ, ଭୋଗରାଗ କିଣିବା, ତାପରେ ଯିବା ନା କ'ଣ କହୁଛ? ଭୋଗ କିଣିବା। ଭୋଗ ଆଣିଥିଲ ବା ନଡ଼ିଆ, କଦଳୀ ନା କଦଳୀ ଆଣିଲ? ନଡ଼ିଆ, କ୍ଷୀର ଆଉ ଫୁଲ ଫୁଲ ଆଣିଥିଲ। ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆଉ ବାବୁ ସବୁ ଓହ୍ଲେଇ ସାରିଲେଣି। ସେପଟେ ସେ ଅଛି। କ'ଣ ନେବା ଭୋଗ? କ'ଣ ଭୋଗ ଦେଉଛନ୍ତି ଭାଇ? ହେଇଗଲା। ହଁ?
ନଡ଼ିଆ, ଦୀପ, ଶଙ୍ଖା, ସିନ୍ଦୁର, ଅଳତା, ମୁକୁଟ, ପତାକା, ଓଢ଼ଣୀ।
ହଁ, ସବୁ ଜିନିଷ ହେଇଗଲା। ଏବେ ଯିବା କେଉଁଠିକି? ମାଆଙ୍କ। ଚାଲ। ସିନ୍ଦୁର ଆଣିଥିଲ? ପୁରା କମ୍ପ୍ଲିଟ୍। ଚାଲ ଚାଲ। ମଙ୍ଗଳବାର ପୁରା ଜାମ୍ ରହିଛି ନୁହେଁ? ମଙ୍ଗଳବାରରେ ପୁରା ଭିଡ଼ ମାଆଙ୍କ ପାଖରେ। ମଙ୍ଗଳବାର ଦିନ ପୁରା ଭିଡ଼ ନୁହେଁ? ତ ମାଆଙ୍କ ପାଖକୁ ଯିବା ଆଉ ଦର୍ଶନ କରିବା। ଆମ ଫ୍ୟାମିଲି ପୁରା। ଏଠି।
ଲାଇନରେ ରହିଯାଇଛନ୍ତି। ନନା ଆମର ଚନ୍ଦନ ଲଗାଉଛନ୍ତି। ତମ ପୁଅ ଫାଷ୍ଟ ଲଗେଇବ। ହଉ। ସ୍ତ୍ରୀ ବି ହେଇଗଲା, ମା ବି ହେଇଗଲା। ତ ସବୁ ଲେଖିଦେଲେ। ହଉ, କୋଉଠି ଫଟୋ ଉଠେଇବ? ଏଇଠି ଫଟୋ ଉଠେଇବ। ଦର୍ଶନ ହେଇଗଲା, କେମିତି ଲାଗିଲା? ଦର୍ଶନ ହେଇଗଲା। ଏବେ କ'ଣ କରିବା?
ଭୋକ ହେଲାଣି ଛୁଆଙ୍କୁ, କଣ ଖାଇବା ଟିକେ।
ଏବେ ଟିକେ ଟିଫିନ୍ କରିବା, ତାପରେ ବୁଲାବୁଲି କ'ଣ ହବ ଟିକେ କରିବା। ହେଲା, ଖାଅ ଖାଅ। ଦୋସା ଲାଗିଗଲା ଦୁଇ ଜଣଙ୍କର। ସମସ୍ତଙ୍କର ଦୋସା। ଟୋଟାଲ କେତେଟା ଦୋସା? 10ଟା ଦୋସା ଆଉ ଗୋଟେ ଉପମା, ନାଇଁ କି? ତାଙ୍କର ଆସିକି ଧୀରେ ଧୀରେ ଖାଆନି, କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି? ଓ, ଆଗେ ଭଉଣୀମାନଙ୍କୁ ଖୁଆଇକି ତାପରେ ନିଜେ ଖାଇବ। ମସଲାଟା ଦେଖି କେମିତି ହେଇଛି। ଠିକ୍ ଅଛି। ବୋଉ ହେରିକାର ଆସିକି ଦୋସା ପହଞ୍ଚି ଯାଇଛି। ବୋଉ, ଦୋସା କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁଛି? ହାଁ, ଭଲ ଲାଗୁଛି। ତାର କେବଳ ଉପମା ରହିଲା। ଆମ ପୁଅର କିଛି ନାହିଁ, ତାର କେବଳ ORS juice. ତା ପେଟ ଟିକେ ଖରାପ। ତ ଆମର ଇଏ ଦୋସା। ଟେଷ୍ଟି ଅଛି। ସେ ଦୋସା ଖାଇଥିଲୁ, ଆଉ ଗୋଟେ ଖାଇବୁ? ମିଠା ଖାଇସାର। ହଁ, ଖାଉନା କିଛି ନାହିଁ। ସେତିକି ସାରିବୁନି? ସେତିକି ସରିବନି? ଟ୍ରାଏ କ'ଣ କରିବୁ, ସାରିବୁ ତ ଆଉ। ବୋଉ, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ସମସ୍ତଙ୍କର ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ ଦରକାର? ତୋର ହେଇନି? ସଇଲାଣି, ଆଉ ଅଳ୍ପ। ତ ସାଙ୍ଗମାନେ, ଭୋଗ ଟିକେ କିଣା ହେଇଗଲା ଭାଇଙ୍କ ପାଖରୁ। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଭୋଗ ଟିକେ ନେଇଯିବା। ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ଆଉ ସେପଟେ ଇଏ କିଣାକିଣି କରୁଛନ୍ତି। କ'ଣ ଚାଲିଛି? ସେପଟେ ଟିକେ ଭୋଗ ନେଲା ପରେ ସିଏ ଟିକେ କ'ଣ କହୁଛନ୍ତି, ଚାଲ ଯିବା ତାଙ୍କ ପାଖକୁ। ବର୍ଷା ତ ଧୀରେ ଧୀରେ ହେଉଛି। ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା। କିଛି କିଣାକିଣି ବି ହେଇଛି। ତ ଫାଇନାଲି ଆମେ ଛାଡ଼ୁଛୁ ମାଆଙ୍କ ଜାଗା। ଯାହା ହଉ, ମାଆଙ୍କୁ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛି। ଭଲ ଲାଗିଲା। ସବୁ ଆସିଲେ ନା ଆଉ କିଏ ରହିଲେ? ସବୁ ଆସିଲେ? କୋଉଠି ରହିବା? କ'ଣ ଦେଖିବା? ଭଲ ବର୍ଷା ହେଲା।
କ'ଣ ଅବସ୍ଥା ହେଲାଣି? ସେ କ'ଣ ଲେଖା ହେଇଥିଲା ମୁଣ୍ଡରେ? ଓମ୍ ଓମ୍ କୁଆଡ଼େ ଗଲା? ବର୍ଷା ଆହୁରି ବର୍ଷା ପକାଉଛି ଧୀରେ ଧୀରେ। ସାଙ୍ଗମାନେ ଆସିଛୁ ମାନେ ଟିକେ ଖାଇବୁ। ସେମାନେ ଗଲେଣି, ଟିକେ ଖିଆପିଆ କରିବା। ଦେଖିବା କ'ଣ ଅଛି। ଚାଲ ହୋଟେଲକୁ ଯିବା, ଟିକେ ଖାଇବା ପିଇବା। ଚାଲ ଚାଲ। ଏଠି ମୋ ବୋଉ ହେରିକା ଖାଉଛନ୍ତି ଭେଜ୍ ବିରିୟାନୀ, ମସରୁମ୍ ଟିକେ ଅଛି, ପନିର ଟିକେ ଅଛି। ତାଙ୍କର ବି ସେଇଆ। ଖା ଖାଅ ବୋଉ, ଖାଉନ ବୋଉ, ରୁଟି ଖାଇବ ନାହିଁ? ସେ ମନା କଲେ, କହିଲେ ରାଇସ୍ ଖାଇବୁ ଖାଲି। ଆଉ ବିରିୟାନୀ ହେଇବ, ବିରିୟାନୀଟା ତମର ଆହୁରି ଆସିବ। ଚଗିଲି ଖାଅ। ଭଲ ଲାଗୁଛି? ଆଁ, କ'ଣ ହେଇଛି? ହଁ, ଦିଆଯିବ, ଏଇ ଅଛି। ମାନେ ତୋର ବିରିୟାନୀ ଖାଇବୁନି? ବିରିୟାନୀ ଭଲ ଲାଗୁଛି ନା? ଆଁ? ସେଟା କ'ଣ? ହଁ, ମକା। ହଁ, ଖାଇଦିଅ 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 ଖାଇଦିଅ। ବାବା, କେମିତି ଲାଗୁଛି? ଭଲ ଅଛି? କିଛି ନାହିଁ, ଚିକେନ୍ ଦରକାର ଥିଲା। ଭେଜ୍ ବିରିୟାନୀଟା ଅଛି ବୋଲି ତାକୁ ଭଲ ଲାଗୁନି। ଆଉ ଖାଇପାରିବନି? ରାଇତାଟା ଗୋଳେଇ ଦିଅ, ରାଇତାଟା ଏଇଟା ଗୋଳେଇ ଦିଅ ବାଗେଇକି। ଖାଅ, ନିଜେ ଖାଇବ। ସେ ସବୁବେଳେ ନିଜେ ଖାଇବ।
ଭେଜ୍ ବିରିୟାନୀ, ନାନ୍ ଆଉ ପନିର।
ମସରୁମ୍। ମୋ ଝିଅ ତ ଆଜି ଉଡ଼େଇଲା। ମୋ ପୁଅ ପୁରା ଖାଇକି ସଫା କରିଦେଲା। କେମିତି ଲାଗିଲା? ବଢ଼ିଆ। ଖାଇବା କେମିତି ଲାଗିଲା? ସୁପର। ଆଉ ଟିକେ କହିଦେବ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ।
ମୋ ଝିଅ ତ ଏକା ଝିଅର ପୁଅର ଉଡ଼େଇନୁ। ଖିଆପିଆ ସରିଗଲା, ସେ ଗାଡ଼ିରେ ଯାଇ ବସିଲେଣି। ଏଟା ହେଉଛି ଘସିପୁରା, ଖାଇବା ପୁରା ସୁପର ଟେଷ୍ଟ ଥିଲା। ହୋଟେଲ ନାଁ ହେଉଛି ମା ମଙ୍ଗଳା। ବଢ଼ିଆ ଟେଷ୍ଟ, ସୁପର। ଯାହା ବି ଖାଇବେ ମଜା ଲାଗିଲା, ମଜା ଆସିଗଲା ପୁରା ଘୋଘା ସହିତ। ଫ୍ୟାମିଲି ଖାଇବାଟା ପୁରା ମସ୍ତ ହେଲା। କ'ଣ ହେଲା? ନା ନା ନା, ପଛକୁ ଯାଅ। ଖାଇବା କେମିତି ଲାଗିଲା ସମସ୍ତଙ୍କୁ? ହଁ, ଭଲ ଲାଗିଲା।
ତାକୁ ଆଗେ ପଚାରେ।
ବାବା, କେତେ ଜୋର ବର୍ଷା ଦେଖୁଛ ନା ହେଉଛି?
ସବୁ ଆଣିଲ? ଆଉ ନଡ଼ିଆ?
ନଡ଼ିଆ ଅଛି।
ରଖି। ମୋ ପୁଅ ଆଜି ବାନ୍ତି କରିଦେଲା ନେ, ପେଟ ଗ୍ୟାସ୍ ହେଇଯାଇଥିଲା। ତ କ'ଣ ଆଣିଛନ୍ତି ଦେଖିବା, କ'ଣ ଆଣିଛ?
ଚୁଡ଼ି, ଚେନ୍।
ମୋ ପୁଅର ଏଇ ଶୁଆଟା ଆଣିଛି। ମୋ ପୁଅ ଦେଖେଇଦେବି ଶୁଆଟା। ଦେଖିବା ବାବା, ଶୁଆଟା କ'ଣ ପାଉ ପାଉ ହେଉଛି କି? ଦେଖେ। ଓ ଓ ଓ, କ'ଣ ଆଣିଛ?
ଚୁଡ଼ି।
କାହାର ଏଟା?
ବୋଉଙ୍କର, ମୋର।
ଆଉ?
ସାନ ବୋଉର।
ଆଉ?
ନଣନ୍ଦଙ୍କର।
ଆଉ କହୁନ କେତେ ଆସିଛି? ତ ଚୁଡ଼ି ଆଣିଛନ୍ତି, ଆଉ କ'ଣ ଏଇଟା? ଚେନ୍ ନା ଲକେଟ୍? ଦେଖିଲ, ତମେ କ'ଣ ଆଣିଛ? ରାକ୍ଷୀ। କାହାର ସେ ରାକ୍ଷୀ?
ଏଇ।
କତ କାହାର ସେ ରାକ୍ଷୀ?
ଏଇଟା
ସେ ରାକ୍ଷୀଟା କାହାର?
ପୁଅର।
ପୁଅର। ଏଟା କ'ଣ ଜଳିବ ଏମିତି? ଆଁ?
ଲାଇଟ୍ ଦିଆ ରାକ୍ଷୀ।
ଲାଇଟ୍ ଦିଆ ରାକ୍ଷୀ। ଆଉ ମୋ ପୁଅ ଲାଇଟ୍ ଦିଆ ରାକ୍ଷୀ ପିନ୍ଧିବ।
ଚାବି ରିଙ୍ଗଟା।
ଚାବି ରିଙ୍ଗ। ତ ସାଙ୍ଗମାନେ, ଆଜିର ଟୁର୍ଟା ଥିଲା ଘଟଗାଁ। ଦର୍ଶନ ପୁରା ଠାକୁରଙ୍କର ହେଲା, ପୁରା ଦିଲ ଖୁସ ହେଇଗଲା। ପୁରା ଗୋଟେ ବୋବାଲ ଖିଆ ପିଆ ହେଲା, ମଜାମସ୍ତି। ଆଜିର ଦିନଟା ଏମିତି ପୁରା ମାଆଙ୍କ ପାଖରେ ଗଲା, ବଢ଼ିଆ ଲାଗିଲା ନା କ'ଣ କହୁଛ? ତମର କିଏ କିଏ ଯାଇଥିଲେ ତ କାହିଁ କିଛି କହିଲନି? ଯିଏ କମେଣ୍ଟ କରିବେ, ଇଏ କିଏ ସିଏ କିଏ, କାହିଁ ତ ଜଣେଇଲନି।
ମୋ ଭଉଣୀ ତିନି ଜଣ ଆମେ ଯାଇଥିଲେ ଆଉ ସାନ ବୋଉ।
ମାନେ ମୋ ଶାଳୀ ତିନି ଜଣ ଯାଇଥିଲେ ଆଉ ସାନ ବୋଉ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ନା କ'ଣ କହୁଛ?
ହଁ।
ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ସବୁବେଳେ, ସବୁ ଭିଡ଼ିଓରେ ଯେମିତି ଦେଉଛନ୍ତି ଏ ଭିଡ଼ିଓରେ ବି ଏମିତି ଆଗକୁ ବଢ଼େଇ ଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ,